ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁ eKYC update ଆସିଛି, ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋତେ ପଚାରୁଛନ୍ତି କି ଆମେ ଯେତେବେଳେ ଆମର ମୋବାଇଲ ଫୋନ୍ ମାଧ୍ୟମରେ eKYC କରୁଛୁ, ରେକର୍ଡ଼ not ଫାଉଣ୍ଡ ଶୋ କରୁଛି ବା କେତେ ଜଣଙ୍କର ଇନଭାଲିଡ଼ ବା ଇରର୍ ଶୋ କରୁଛି। ତ ପ୍ରକୃତରେ ଏମିତି କ'ଣ ପାଇଁ ଶୋ କରୁଛି ଆଉ କେଉଁମାନେ eKYC କରିବାର ଆବଶ୍ୟକତା ରହିଛି, ସମସ୍ତ ବିବରଣୀ ଆମେ ଭିଡ଼ିଓରେ ଜାଣିବା ଫ୍ରେଣ୍ଡସ୍। ଆଉ ଏ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ eKYC କରିବା ପୂର୍ବରୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ଯେଉଁ ସୂଚନାକୁ ଆପଣଙ୍କୁ ନିହାତି ଧ୍ୟାନ ଦେବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଅଲ୍ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ଏଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇପାରିବେ। ଦେଖନ୍ତୁ, ଆପଣ eKYC କରିବା ବେଳେ କ'ଣ ପାଇଁ ରେକର୍ଡ଼ not ଫାଉଣ୍ଡ ଶୋ କରୁଛି ବା ଇନଭାଲିଡ଼ ଇରର୍ ଶୋ କରୁଛି, ଆମେ ଆଗକୁ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଜାଣିବା କି eKYC କରିବା ପୂର୍ବରୁ ମୁଁ ଆପଣଙ୍କୁ କେତୋଟି କଥା କହିବି, ତାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତ ପ୍ରଥମେ ଆପଣ eKYC କରିବା ପୂର୍ବରୁ ମୋ କଥା ଟିକେ ଧ୍ୟାନ ଦେବେ ନିହାତି ଭାବରେ, ଜମା ବି ସ୍କିପ୍ କରିବେନି ମଝିରୁ, ଆପଣ ଟିକେ ଭିଡ଼ିଓକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ତ ଦେଖନ୍ତୁ, ଆପଣ ଯେଉଁ ପିଏମ୍ କିଷାନ ଯୋଜନା ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି, ତ ପ୍ରଥମେ ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର, ଇଏ ପ୍ରଥମ କଥା। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ସବୁ ତଥ୍ୟ ରହିଛି, ଆପଣଙ୍କର ଡିଟେଲ୍ସ ଯାହା ରହିଛି, ତ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଦେଇଛନ୍ତି, ଲିଙ୍କ କରିଛନ୍ତି, ତ ଆଧାର କାର୍ଡ଼ ତଥ୍ୟ ସେମ୍ ହୋଇଥିବା ଦରକାର। ଯଦି ଫ୍ରେଣ୍ଡସ୍ ଏମିତି ହେଇଥିବ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନେମ୍ ଗୋଟେ ଥିବ ଏବଂ ଆପଣଙ୍କର ଆଧାର କାର୍ଡ଼ର ନେମ୍ ଟିକେ ଅଲଗା ଥିବ, ତ ଏମିତି ହେବନି। ତ ପ୍ରଥମେ ତାକୁ କରେକ୍ସନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ନିହାତି ଆଧାର ଲିଙ୍କ ହୋଇଥିବା ଦରକାର ଏବଂ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର ଏବଂ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏଥିରେ ମିସ୍ମ୍ୟାଚ୍ ହୋଇନଥିବା ଦରକାର। ତ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆକ୍ଟିଭ୍ ଥିବା ଦରକାର। ଯେମିତିକି ଆପଣ ବହୁତ ଦିନ ଧରି ଆକାଉଣ୍ଟ ଖୋଲି ଦେଇଥିବେ, ତା ଦେହରେ କୌଣସି ଟଙ୍କା ଟ୍ରାଞ୍ଜାକ୍ସନ୍ ନଥିବ, ୱିଥଡ୍ର ଡିପୋଜିଟ୍ କିଛି ନଥିବ, ତ ଏମିତି ହେବନି, ଆପଣଙ୍କର PFMSରୁ ରିଜେକ୍ଟ ହେଇଯିବ। ତେଣୁ ଆପଣଙ୍କୁ ଏକଥାକୁ ଧ୍ୟାନ ଦେବାକୁ ପଡ଼ିବ ବି ଆପଣଙ୍କର ଆକାଉଣ୍ଟଟିକୁ ଆକ୍ଟିଭ୍ କରିବାକୁ ପଡ଼ିବ, ଟଙ୍କା ଟ୍ରାଞ୍ଜାକ୍ସନ୍ ନିହାତି କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣ କେତେ ଟଙ୍କା ଡିପୋଜିଟ୍ କରି କେତେ ଟଙ୍କା ଉଠାଇ ଦେବେ, ଆକାଉଣ୍ଟଟି ଆକ୍ଟିଭ୍ ହେଇଯିବ। ଆଉ ଯେଉଁ ପୂର୍ବରୁ କହିଲି, ସବୁ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିବ ଆକାଉଣ୍ଟ ସହିତ, ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ତ ଏ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଆପଣଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଆମେ ଜାଣିବା କି ଆପଣ ଯେତେବେଳେ eKYC ପୁରା କରୁଛନ୍ତି, ତ eKYC କଲାବେଳେ ଆପଣଙ୍କର କ'ଣ ପାଇଁ ରେକର୍ଡ଼ not ଫାଉଣ୍ଡ ଶୋ କରୁଛି ବା କେତେଜଣ ଚାଷୀ ମୋତେ କମେଣ୍ଟ କରୁଛନ୍ତି କି ଆମର ଇନଭ୍ୟାଲିଡ଼ ବା ଇରର୍ ବି ଶୋ କରୁଛି। ତ ଦେଖନ୍ତୁ, ଏଇ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ eKYC ଅପଡ଼େଟ୍ଟି ଆସିଛି, ତ ଏଠି ଏଇ ଯେଉଁ ସାଇଟ୍ଟା ସମ୍ପୂର୍ଣ୍ଣ ଚାଲୁନି ବା ସମ୍ପୂର୍ଣ୍ଣ ରେଡ଼ି ହୋଇନି। ତ ଆପଣ ଭାବି ନିଅନ୍ତୁ, କେହି ବି ଏପର୍ଯ୍ୟନ୍ତ eKYC ପୁରା କରିନାହାନ୍ତି। ସମସ୍ତେ ଏମିତି କହୁଛନ୍ତି, କେହି ବି eKYC ପୁରା କରିନାହାନ୍ତି, କାରଣ ସାଇଟ୍ ଏପର୍ଯ୍ୟନ୍ତ ଚାଲିନି। ତ ତା'ର ସର୍ଭର ଯେତେବେଳେ ଠିକ୍ ହେଇଯିବ ବା କୌଣସି ମେଣ୍ଟେନାନ୍ସ ଚାଲିଛି ସେଇ ସର୍ଭରରେ, ତ ସେଇଥିପାଇଁ ସର୍ଭର ଡାଉନ୍ ଅଛି। ତ ଯେତେବେଳେ ଏ ପୁରା ଠିକ୍ ହେଇଯିବ, ଆମେ eKYCଟି କରିପାରିବା, ଆପଣ eKYCଟି କରିପାରିବେ। ତ ଏଠି କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ଏମିତି ଅଫିସିଆଲି ଅପଡ଼େଟ୍ ଆସିନି କି ପିଏମ୍ କିଷାନ ଯୋଜନା ତରଫରୁ କୌଣସି ବି ଅଫିସିଆଲି ଅପଡ଼େଟ୍ ଆସିନି କେଉଁମାନେ ଏଠି eKYC କରିବେ, ପ୍ରକୃତରେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନା କେଉଁ ଚାଷୀମାନେ କରିବେ, କେଉଁମାନେ କରିବେନି, ଏମିତି କିଛି ଅପଡ଼େଟ୍ ଆସିନି। କିନ୍ତୁ ଯଦି ଏମିତି ଯେଉଁ ପୂର୍ବରୁ ମୁଁ କହୁଥିଲି ଭିଡ଼ିଓରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ସବୁକିଛି ଠିକ୍ ଅଛି, ମୋବାଇଲ ନମ୍ବର ଲିଙ୍କ ଅଛି, ଆଧାର କାର୍ଡ଼ ଲିଙ୍କ ଅଛି, ଆଧାର କାର୍ଡ଼ ବ୍ୟାଙ୍କ ପାସବୁକ୍ ମିସମ୍ୟାଚ୍ ହେଉନି, ସବୁ ଠିକ୍ଠାକ୍ ଅଛି, ତ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ଆପଣଙ୍କ ପାଇଁ ବି eKYC ବାଧ୍ୟତାମୂଳକ ହୁଏ, ଆପଣଙ୍କ ଆଧାର ଭେରିଫାଏ ଥାଇକରି ବି ଆପଣଙ୍କ ପାଇଁ eKYC ବାଧ୍ୟତାମୂଳକ ହୁଏ, ଆପଣ eKYC ନିର୍ଦ୍ୱନ୍ଦ୍ୱରେ କରିପାରିବେ। ଆଉ ଯଦି ଆପଣଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ରହିଛି, ଆପଣ ପ୍ରଥମେ ଯାଆନ୍ତୁ, eKYC କରିବା ପୂର୍ବରୁ ତାକୁ ଠିକ୍ଠାକ୍ କରନ୍ତୁ, ସେଥିରେ ସୁଧାର ଆଣନ୍ତୁ, ତାପରେ ଆପଣ eKYC କରିପାରିବେ। ତ ଏଠି ଫ୍ରେଣ୍ଡସ୍ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ଖୁସି କଥା। ଖୁସିର କଥା ଏହା କି ଫ୍ରେଣ୍ଡସ୍, ଆପଣ ଯେତେବେଳେ eKYC ପୁରା କରିଦେବେ, ଆପଣଙ୍କର ପିଏମ୍ କିଷାନ ଯୋଜନାରେ କେତେ ଚାଷୀ ଭାଇମାନଙ୍କର ବହୁତ କିସ୍ତିର ଟଙ୍କା ପେଣ୍ଡିଂ ହେଇ ପଡ଼ିଛି, କେଉଁଠି PFMS reject ହୋଇଛି, କାହାର ଆଧାର କାର୍ଡ଼ ଭେରିଫାଏ ହୋଇନି। ତ ଦେଖନ୍ତୁ, ଆପଣ eKYC କରିବା ପୂର୍ବରୁ ତାକୁ ଠିକ୍ କରିବେ, ତାପରେ eKYC କରିବେ। ଯେତେବେଳେ ଆପଣଙ୍କର eKYC ପୁରା ହୋଇଯିବ, ତ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣଙ୍କୁ କହିବି କି ଭିଡ଼ିଓରେ ଆପଣଙ୍କର ପୂର୍ବ କିସ୍ତି ଯେତେ ବି ପେଣ୍ଡିଂ ଅଛି, ବାକି ଅଛି, ଯେଉଁଠି ଅଟକିକି ଅଛି, ସବୁ କିସ୍ତିର ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣ ଗୋଟେ ଥରରେ ପାଇପାରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣ ପ୍ରଥମେ eKYC କରିବା ପୂର୍ବରୁ ଆଉ ଥରେ କହି ରଖୁଛି କି ବ୍ୟାଙ୍କ ଆକାଉଣ୍ଟରେ ସୁଧାର ଆଣନ୍ତୁ, ବ୍ୟାଙ୍କ ଆଧାର ମିସମ୍ୟାଚ୍ ହେବାର ନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସବୁକିଛି ନମ୍ବର, ମୋବାଇଲ ନମ୍ବର ହେଉ ଏବଂ ଆପଣଙ୍କର ଯେଉଁ ରହିଲା ଆଧାର କାର୍ଡ଼, ଏସବୁ ଲିଙ୍କ ହୋଇଥିବା ଦରକାର। ତ ଭାବୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ନିଜ ଆଡ଼ୁ ଗୋଟେ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନେ ଜାଣିପାରିବେ, କୃଷକ ବନ୍ଧୁମାନଙ୍କୁ ଆପଣ ସେୟାରିଂ କରିପାରିବେ। ତ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆମ ଚ୍ୟାନେଲର ଫ୍ରେଣ୍ଡସ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। କୌଣସି ପଇସା ଦେବାର ନାହିଁ, ମାଗଣାରେ ଆପଣ ସବସ୍କ୍ରାଇବ୍ କରିବେ। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।